ହେଲେ ସେଇଟା ଗୋଟେ ସ୍ୱାର୍ଥପର ପାଲଟିଗଲା। ଭାଉଜ ସହିତ ସଂସାର କରିବ ବୋଲି ମତେ ପିଟି ପିଟି ମାରିଦେଲା, ମତେ ନେଇ ଜୁଇରେ ଶୁଆଇଦେଲା। ହେଲେ ଭଗବାନ ମତେ ବଞ୍ଚେଇଦେଲେ। ଏଇ ଦେଖୁନୁ, ମୁଁ କେମିତି ଦରପୋଡ଼ା ହେଇ ବଞ୍ଚିଛି, ଦେଖ।
ସାଗରକୁ କିଏ ତମେ? ଏ କିଛି ଦିନ ତଳେ ନା ମୋ ସ୍ୱାମୀ ମରିଯାଇଛନ୍ତି। ମୋ ସ୍ୱାମୀଙ୍କ ଶବ ନା ମୁଁ ନିଜ ଆଖିରେ ବି ଦେଖିନି।
ତାହେଲେ ତୁମେ ବିଧବା ହେଇଛ କାହିଁକି?
ମୁଁ ବିଧବା ହେଇନି, ମୋ ଦିଅର ନା ମତେ ଜୋର ଜବରଦସ୍ତି ବିଧବା କରିଦେଇଛନ୍ତି। ତଥାପି ମୋ ମନ କହୁଛି ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ନା, ମୋ ଭାଇ ମରିଯାଇଛି। ମୁଁ ତାକୁ ନେଇ ମଶାଣିରେ ପୋଡ଼ି ଦେଇ ଆସିଛି। ମୋ ଅବସ୍ଥା ବି ଠିକ ସେଇଆ। ମୋ ସାନ ଭାଇ ଗୋଟେ ଫଲ୍ସ ମେଡିକାଲ ରିପୋର୍ଟ ଆଣି ଘରେ ସମସ୍ତଙ୍କୁ କହିଲା ମତେ ବ୍ରେନ୍ ଟ୍ୟୁମର ହେଇଯାଇଛି, ମୋ ଆୟୁଷ ମାତ୍ର 6 ମାସ, 6 ମାସ ଭିତରେ ମୁଁ ମରିଯିବି। ମତେ ଟ୍ରିଟମେଣ୍ଟ କରିବ ବୋଲି ବାହାରକୁ ନେଇଗଲା। ହେଲେ ମତେ ଟ୍ରିଟମେଣ୍ଟ କଲାନି, ମତେ ପିଟି ପିଟି ମାରିଦେଲା, ମାରିଦେଲା ସେ ମତେ।
ମରିଯାଇଛି ବୋଲି ମୁଁ ୟାକୁ ଚିହ୍ନି ପାରୁନି, ହେଲେ ୟା କଣ୍ଠସ୍ୱର ମୋ ଭାଇର କଣ୍ଠସ୍ୱର ସହିତ ମିଶୁଛି। ତାମାନେ ଇଏ କଣ ମୋ ଭାଇ?
ନାଇଁ, ସେ କେବେ ହେଇପାରିବନି, ସେ କେବେ। କଣ ଭାବୁଛୁ?
ନାଇଁ, ମୁଁ କିଛି ଭାବୁନି।
କଣ ଭାବୁଛୁ?
ନାଇଁ।
ତୁ ବହୁତ କିଛି ଭାବୁଛୁ।
ନାଇଁ, ମୁଁ କିଛି ଭାବୁନି।
ମତେ ଦେଖି ଗୋଟା ପରି ଥରୁଛୁ, ମୋ ଦେହରୁ ଗମ ଗମ ହେଇ ଝାଳ ବୋହୁଛି, ମୋ ମାଟି ଖଣି ମାରି ଯାଉଛି। ଏଇ, ମୋ ଭାଇଟା ଯେମିତି ଗୋଟେ ନୃଶଂସ, ତୁ ବି ଠିକ ସେମିତି ଗୋଟେ ନୃଶଂସ। ତୁ ତୋ ଭାଇକୁ ମାରିଦେଲୁ ତ, ତାକୁ ନେଇ ଜୁଇରେ ଶୁଆଇ ଦେଲୁ ତ।
ମୁଁ କାହିଁକି ମୋ ଭାଇକୁ ମାରିଦେବି? ମୋ ଭାଇ ମରିଯାଇଛି ବୋଲି ମୁଁ ନ ଖାଇ ନ ପିଇ ତା କଥା ଭାବି ଭାବି ଶୁଖିକି ପୁରା କଳା କାଠ ପଡ଼ିଗଲି।
ମିଛ କହୁନି ଜମା। ଏ ଦୁନିଆରେ ନା ଆଉ ଲକ୍ଷ୍ମଣ ପରି ଭାଇ ନାହାନ୍ତି, ଯିଏକି ଭାଇର ସବୁ ଦୁଃଖ ଯନ୍ତ୍ରଣା ସହିବା ପାଇଁ ଆଗେଇ ଆସିବେ। ସେଦିନ ସୀତା ଭାଉଜକୁ ବଞ୍ଚେଇବା ପାଇଁ ଲକ୍ଷ୍ମଣ ରାମଙ୍କ ସହିତ ମିଶି ରାବଣ ସହିତ ସେ ଯୁଦ୍ଧ କରିଥିଲା। ଆଉ ଏ ଯୁଗର ଲକ୍ଷ୍ମଣ ସୀତା ଭାଉଜ ସହିତ ସଂସାର କରିବା ପାଇଁ ନିଜ ରାମ ପରି ଭାଇକି ସେ ମାରି ଦେଇପାରନ୍ତି।
ଏଇ! ଏଠି ଯାହା ସବୁ ଘଟଣା ଘଟୁଛି ମତେ ଜଳ ଜଳ ହେଇ ଦେଖାଯାଉଛି। ଭାଇଟା ମରିଯିବା ପରେ ଭାଉଜ ସହିତ ସଂସାର କରିବା ପାଇଁ ବଞ୍ଚିଛୁ। ଏ ମଣିଷ, ତାଙ୍କ ଭଳି ଦେବୀ ମାଙ୍କର ସ୍ୱାମୀ ହବାକୁ ତୋର ଯୋଗ୍ୟତା ନାହିଁ। ତାଙ୍କ ପାଦ ଧରି କ୍ଷମା ମାଗ, ତାଙ୍କ ପାଦ ଧରି କ୍ଷମା ମାଗ। କ୍ଷମା ମାଗିବି।
ମୋର ଭୁଲ ହେଇଯାଇଛି ଦେବୀ ମା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ।
ରୋହିତ, ତମ ମୁହଁଟା ସିନା ପୋଡ଼ିଯାଇଛି, ହେଲେ ମୋ ମନ କହୁଛି ତମେ ହଉଛ ମୋ ସ୍ୱାମୀ ରୋହିତ। ଇଏ ଦେଖ, ଇଏ ହଉଛନ୍ତି ଆପଣଙ୍କ ପୁଅ ରୋହିତ।
ନାଇଁ ନାଇଁ ନାଇଁ, ମୋ ରୋହିତ ନୁହଁ, ରୋହିତ ନୁହଁ ମୁଁ।
କାହିଁକି ମିଛ କହୁଛ? ଏତେ ପାଖରେ ଥାଇକି ମତେ ଚିହ୍ନ ଦଉନ କାହିଁକି? ବୁଝିଗଲି, ମୁଁ ବିଧବା ହେଇଯାଇଛି ବୋଲି ସେଇଥିପାଇଁ ନା। ମୁଁ ସତ କହୁଛି, ମୁଁ ସିନା ବିଧବା ହେଇଯାଇଛି, ହେଲେ ଗୋଟାଏ ମୁହୂର୍ତ୍ତ ନା ମୋ ସ୍ୱାମୀକୁ ମୁଁ ଭୁଲି ପାରିନି।
ଏସବୁ କଥା କହୁଛ, ମୁଁ ତ କହିଲି ମୁଁ ରୋହିତ ନୁହଁ ବୋଲି।
ଏ ଲକ୍ଷ୍ମୀ, ତା କଣ୍ଠସ୍ୱରରୁ ଲାଗୁଛି କି ଆମରି ପୁଅ ରୋହିତ। ପୁଅରେ, ତୁ ଯୋଉଦିନ ଟ୍ରିଟମେଣ୍ଟ ହବା ପାଇଁ ବାହାରକୁ ଗଲୁ, ସେଦିନ ତ ବୋଉକୁ ତୁ ମିଠା ଖାଇବାକୁ ମାଗୁଥିଲୁ। କହୁଥିଲୁ, ବୋଉ ମତେ ଗୋଟେ ମିଠା ଖାଇବାକୁ ଦିଅନ୍ତୁନି। ତୁ ପରା ସବୁବେଳେ କହୁ ମିଠା ଖାଇ ବାହାରକୁ ଗଲେ କୁଆଡ଼େ ଶୁଭ ହୁଏ ବୋଲି। ହେଲେ ଭାଗ୍ୟର ବିଡ଼ମ୍ବନା, ସେଦିନ ଘରେ ମିଠା ନଥିଲା, ସେଇଥିପାଇଁ ତୋ ବୋଉ ତୋତେ ମିଠା ଖାଇବାକୁ ଦେଇନଥିଲା। ସେଦିନ ଯଦି ତୁ ମିଠା ଖାଇ ଯାଇଥାନ୍ତୁ,